ନାଇଁ, ପ୍ଲାଷ୍ଟିକ କେହି ରଖିପାରିବେନି। ଆପଣ ଆଉ ଟିକେ ଆସନ୍ତୁ, ପ୍ଲାଷ୍ଟିକ କେମିତି ଅଛି ଦେଖିବେ।
ସାଇଡ୍ ଦିଅ, ସାଇଡ୍ ଦିଅ।
ଏଇଠି ଗୋଟେ ଦେଖ, ସଫେଇ ତ ହବ। ଦେଖନ୍ତୁ, ଇଏ ଦୋକାନୀ ମଧ୍ୟ ପରମାନେଣ୍ଟ ହେଇକି ସବୁ। ମୁଁ ଆସି ମନା କରିକି ଯାଇଛି ବାରମ୍ବାର, କେହି ମାନିବାକୁ ନାହାନ୍ତି। ସମସ୍ତେ ଆଗକୁ ବଢଉଛନ୍ତି, ଆଗକୁ ବଢେଇକି ଏଠି ୟୁଜ୍ କରୁଛନ୍ତି।
ସାଇଡ୍ କିଛି ନାହିଁ।
ଏଇ ଯୋଉ ଆଗକୁ ବଢେଇକି ବନ୍ଦ କରିବାଟା ପୁରା ଟୋଟାଲି ବାହାର କରିବାର ଅଛି। ଟୋଟାଲି ବାହାର କରିବ, ଆଜି ଟୋଟାଲି ବାହାର କରିବ। କେହି ପ୍ଲାଷ୍ଟିକ ୟୁଜ୍ କରିପାରିବେ, କେହି ବଢେଇ ପାରିବେନି। ଦୋକାନ ଦୋକାନରେ ରୁହ, ନହେଲେ ଯାଅ, ବନ୍ଦ କରିଦେବା ଦୋକାନ, ହାଟ ବନ୍ଦ ହେଇଯିବ। ଆପଣ ଦେଖୁନାହାନ୍ତି, କୋଉ ଗୋଟିଏ ଦୋକାନ ଅଛି କି ଯିଏ ଆଗକୁ ନ ମାଡ଼ିଛି? ଆଉ ଷ୍ଟକ୍ ଏଇ ଯୋଉ ପ୍ଲାଷ୍ଟିକ ଗୁଡା ଇନଫ୍ଲାମେବଲ, ଜଳିବ, ଲାଗିବ ମାନେ ସବୁ ଜଳି ପଳେଇବ। ଏରକମ କରିଛନ୍ତି। ଆପଣ 10 ଥର କହିବା ସତ୍ତ୍ୱେ କିଛି ମାନନ୍ତି।
ନାଇଁ, ବିଲକୁଲ। ଆମର ଯେଉଁ ଦୈନିକ ହାଟ ଯେଉଁଟା ବାରମ୍ବାର ଆମର ଏଭିକ୍ସନ୍ କଲା ପରେ ମଧ୍ୟ ଗୋଟେ ଜିନିଷ ଆମେ ବାର ବାର ଚେତଉ ଯେ ପ୍ଲାଷ୍ଟିକ୍ ରିଲେଟେଡ୍ ଜିନିଷ ୟୁଜ୍ କରିବେ ନାହିଁ। ଆଉ ତା ପାଇଁ SRC ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ରହିଛି, ଫାୟାର ପ୍ରିଭେନ୍ସନ୍ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଥିଲା। ତା ସତ୍ତ୍ୱେ କିଛି କିଛି ବେପାରୀ ଯେଉଁମାନେ ଅଛନ୍ତି, ତାଙ୍କର କାରବାର ବ୍ୟବସାୟ ଚଲେଇବା ପାଇଁ ଘୋଡ଼େଇକି ରଖୁଛନ୍ତି ପ୍ଲାଷ୍ଟିକ୍ ଇଏରେ। ଆଉ ସେଥିରୁ କାଲି ରାତିରେ ଗୋଟେ ନିଆଁ ମଧ୍ୟ ଲାଗିଛି। ଆମେ ଯାହା ଦେଖୁଛୁ, 40ଟା ଖଣ୍ଡେ ଦୋକାନ ଭେଣ୍ଡିଂ କାର୍ଟ ୱାଟ୍ ଯେଉଁଟା ଥିଲା, ସେଟା ନିଆଁ ଲାଗିଛି। ତାଙ୍କର ଆକଳନ କରିବା ପାଇଁ ଆମର ଏମର୍ଜେନ୍ସି ଟିମ୍ ଏବଂ ତହସିଲ ତରଫରୁ ମଧ୍ୟ ଦୁଇଟା ଟିମ୍ ଆମେ ଇମିଡ଼ିଏଟଲି ଡକେଇଛୁ। ତାଙ୍କର ଆସେସମେଣ୍ଟ ଆରମ୍ଭ ହେଇଯାଇଛି। ତାଙ୍କର ଯେଉଁ ସରକାରୀ ନିୟମ ହିସାବରେ ତାଙ୍କର ଯେଉଁ ଦେବା କଥା, ତାଙ୍କର ଆସିଷ୍ଟାନ୍ସ ସେଟା ଦିଆଯିବ। ବଟ୍ ଆମର ଆଉ ଗୋଟେ ଜିନିଷ ଯେ ଫାୟାର ପ୍ରିଭେନ୍ସନ୍ ପାଇଁ ସ୍ପେଶାଲି ଆମେ SRCଙ୍କୁ ଲେଖିଥିଲୁ ୟୁନିଟ୍ 1 ମାର୍କେଟ ପାଇଁ ଯେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାଯାଉ, ଯେ ପର୍ଯ୍ୟନ୍ତ ଏଟା ଫୁଲି ରେନୋଭେସନ୍ ହେଇନି। ତା ପାଇଁ ମଧ୍ୟ SRC 15 ଦିନ 16 ଦିନ ଆଗରୁ SRC office ତରଫରୁ ଆମକୁ ଅର୍ଥ ମଧ୍ୟ ମଞ୍ଜୁର ହେଇଛି। ଆଉ ଆମେ ଆଶା କରୁଛୁ ଯେ ଗୋଟେ ମାସ ଭିତରେ ଆମେ ତାର DPR ପ୍ରସ୍ତୁତ କରିକି ଟେଣ୍ଡର ମଧ୍ୟ କରିବୁ, ସୋ that ବାରମ୍ବାର ଯେଉଁ ନିଆଁ ଲାଗିବା ଜିନିଷଟା, ତା ଭିତରେ ଯେଉଁ ପ୍ରକାରର ବହୁତ ଦିନରୁ ଯେଉଁମାନେ ବ୍ୟବସାୟୀ ମଧ୍ୟ କରୁଛନ୍ତି, ବ୍ୟବସାୟ ବି important, but fire prevention B important. Show ତା ଭିତରେ ଯେଉଁ ପ୍ରକାର ଫାୟାର ପ୍ରିଭେନ୍ସନ୍ ଲାଇନ୍ ଦରକାର, ସେଟା ମଧ୍ୟ ଆମେ ଏବେ ତିଆରି କରିବା ଆରମ୍ଭ କରିବୁ। ଏଇ 15 ଦିନ ତଳେ ଆମକୁ SRC ତରଫରୁ ଫଣ୍ଡ ମଧ୍ୟ ସ୍ୱୀକୃତି ମିଳିଛି।
ସାର୍, ଭିତରକୁ ଆପଣ ଯାଇଥିଲେ, ଦେଖିଲେ କି ସବୁ ପାଲ ଏବେ ବି ଲାଗିଛି ଗୋଟେ?
ତାକୁ ଆମେ ବାଇ ଗୋଟେ ଆଉ 2 ଦିନ ଭିତରେ ଯେତେ ସବୁ ପାଲ ଲାଗିଥିବା ଦୋକାନ, ଯେଉଁମାନେ ବି ଇଲିଗାଲି ଏଠି ରହିବାକୁ ଚେଷ୍ଟା କରୁଛନ୍ତି, ଆମେ ବ୍ୟବସାୟୀ ସଂଘ ଯେ ଅଛି ତାଙ୍କୁ ମଧ୍ୟ ଏଟା ଚେତାବନୀ ଦେଇଛୁ ଯେ ସେମାନେ ୟା ଉପରେ ଆକ୍ସନ୍ ନିଜ ତରଫରୁ ବି ନେବା କଥା। ଆଉ ଆଜିଠୁ ହିଁ ଆମେ ଆରମ୍ଭ କରିବୁ ଯେଉଁ ପ୍ରକାର ଏଇ ଯେଉଁ ପାଲ କରିକି ଏ କରିକି ରାସ୍ତାଟାକୁ ପୁରା ନ୍ୟାରୋ କରିଦେଇଛନ୍ତି ଭିତରେ, ସେଟା ଯେମିତି ସେଟା ଟଲରେଟ୍ କରାଯିବ ନାହିଁ ଏବଂ ଆମର BMC office ତରଫରୁ ତାକୁ ମଧ୍ୟ ଆମେ ବାହାର କରିବୁ।
ସାର୍, 3 ମାସ ତଳେ ଅଗ୍ନିକାଣ୍ଡ ଯେତେବେଳେ ହୋଇଥିଲା, BMC ଗୋଟେ SOP ଆଣିଥିଲା ୟୁନିଟ୍ 1 ହାଟ ପାଇଁ। ବର୍ତ୍ତମାନ ସେ SOP କେତେ ଦୂର ଗଲାଣି, କାର୍ଯ୍ୟକାରିତା କେତେ ଦୂର ଗଲାଣି?
ଆପଣ ଦେଖୁଛନ୍ତି, ପ୍ରାୟ ୟୁନିଟ୍ 1 ମାର୍କେଟରେ ଆମର ସବୁ 7 ଦିନ 10 ଦିନରେ ଗୋଟେ ନା ଗୋଟେ ଷ୍ଟ୍ରେଚ୍ରେ ଏଭିକ୍ସନ୍ ବି କରାଯାଏ, ଇନକ୍ଲୁଡ଼ିଂ ଏ ଭେଣ୍ଡିଂ କାର୍ଟ ଯେଉଁଟା ଥିଲା, ଆମେ ନିଜେ ଠିଆ ହେଇକି ମଧ୍ୟ ତାକୁ ଏଭିକ୍ସନ୍ ମଧ୍ୟ କରାହେଇଥିଲା। ଏଇ ଜାଗାରେ ନୋ ପାର୍କିଂ ବି ସେଥିପାଇଁ କରାହେଇଥିଲା, ସୋ that ଏଇ ଜାଗାରେ ବ୍ୟବସାୟ ମଧ୍ୟ ବେଶୀ ଚାଲିବନି। ସୋ ଗୋଟେ ପ୍ରକାରର ଗୋଟେ ଫାର୍ଷ୍ଟ ଷ୍ଟେପ୍ ଥାଏ ଲୋକମାନଙ୍କୁ ଏଭିକ୍ସନ୍ କରିକି ଏ କରିକି ଲୋକ ବୁଝେଇବା ପାଇଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଆଉଥରେ ହେଉଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କର ଏଗେନ୍ଷ୍ଟରେ FIR ବି ଦରକାର ପଡ଼ିଲେ BMC ଦର୍ଜ କରିବ।
ସାର୍, ପଲିଥିନ୍ ମୁକ୍ତ କରାଯିବା ପାଇଁ କୁହାଯାଉଥିଲା।
ବିଲକୁଲ କରାହଉଛି।
ପ୍ଲାଷ୍ଟିକ ପାଇଁ ହିଁ ନିଆଁ ଅଧିକ ବ୍ୟାପିଛି।
ଆମର ପଲିଥିନ୍ ଯେଉଁଟା ୟୁଜ୍ କରାହେଉଛି, ସେଟାକୁ ଏଠି ବନ୍ଦ କରାଯିବା ପାଇଁ ଫୁଲି ଏବେ ଆଉଥରେ ଚେଷ୍ଟା ଏଥିରେ ମଧ୍ୟ କରାଯିବ ଏବଂ ଆମେ ତାକୁ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବୁ। ପ୍ଲାଷ୍ଟିକ୍ କ୍ରେଟ୍ ଯେଉଁଟା ଅଛି, ଯେହେତୁ ପନିପରିବା ଦୋକାନ, ପ୍ଲାଷ୍ଟିକ୍ କ୍ରେଟ୍ ଯାହାହେଲେ ବି ସେମାନେ ବ୍ୟବହାର କରିବେ, ବଟ୍ ତାକୁ ଗୋଟେ ଅଲଗା ଜାଗାରେ, ଗୋଟେ ସେଫ୍ ଜାଗାରେ କେମିତି ଷ୍ଟୋର୍ ହେଇକି ରହିପାରିବ, ସୋ that ନିଆଁ ଲାଗିଲେ ବାକି ଜାଗାରେ ବ୍ୟାପିବନି, ତା ପାଇଁ ମଧ୍ୟ ଆମେ ଜାଗା ଏନସୋର କରି ବାହାର କରିବୁ।
ବ୍ୟବସାୟୀମାନେ କହୁଛନ୍ତି ୟୁନିଟ୍ 1 ହାଟକୁ ଷ୍ଟ୍ରିମଲାଇଜ କରିବା ପାଇଁ, ଅର୍ଥାତ୍ ଫଳ ଦୋକାନ ଗୋଟେ ସାଇଡ୍ରେ, ପରିବା
ସେଟା ତା ପାଇଁ ଅଲରେଡି ଅଛି, ସେଟା ଅଛି ବିଲକୁଲ। ତାର ଓଭରଅଲ୍ ଡିଜାଇନ ବନା ହେଇକି ବହୁତ କିଛି ବର୍ଷରୁ ମଧ୍ୟ ତାର DPR ବନା ହେଇଥିଲା। ଆପଣ ଜାଣିଛନ୍ତି, ହୋଲସେଲ୍ ମାର୍କେଟ ଅଲରେଡି ଏଠୁ ବାହାର କଲେ ଯାଇକି ସେ ଜାଗା ଯେଉଁଟା ବଞ୍ଚିବ, ଦେଲେ ରିଟେଲ ମାର୍କେଟ ସିଫ୍ଟ ହେଲେ କିଛି ନୂଆ କନଷ୍ଟ୍ରକ୍ସନ୍ ହେଇପାରିବ। ହୋଲସେଲ୍ ମାର୍କେଟ ପାଇଁ ମଧ୍ୟ DPR ସରକାରକୁ ପଠାଇ ଦିଆହେଇଛି। ବହୁତ ଖୁବ୍ ଶୀଘ୍ର ତାର ମଞ୍ଜୁର ହେଇଯିବ। ଭଗବାନପୁର ଠାରେ ହୋଲସେଲ୍ ମାର୍କେଟ ଯଦି ୱାନ୍ସ ଆରମ୍ଭ ହେଇଯିବ ଦେଲେ, କାହିଁକି ବେପାରୀମାନଙ୍କର ସେମାନଙ୍କର ଆମେ ଯେଉଁ ଖୁଚୁରା ବେପାରୀ ଅଛନ୍ତି, ତାଙ୍କର ଆମେ ଲାଇଭଲିହୁଡ୍ ଦୃଷ୍ଟିରୁ ତାଙ୍କର ଆମେ ପରମାନେଣ୍ଟଲି କେବେ ବନ୍ଦ କରିକି ଗୋଟେ କନଷ୍ଟ୍ରକ୍ସନ୍ ପିରିୟଡ଼ରେ ବନ୍ଦ କରିପାରିବା ନାହିଁ। ତ ତାଙ୍କୁ ଗୋଟେ ଜାଗାଟା ଖାଲି ହେଲେ ଆମର ଏବେ ହୋଲସେଲ୍ ମାର୍କେଟ ପାଇଁ ଅଲରେଡ଼ି କାମ ଆରମ୍ଭ ହେଇଛି। ହୋଲସେଲ୍ ମାର୍କେଟର ଯେତେବେଳେ ୱାନ୍ସ ହେଇଯିବ, ତାହେଲେ ହୋଲସେଲ୍ ମାର୍କେଟ ସିଫ୍ଟ ହେଲେ ୟୁନିଟ୍ 1ର ରିଟେଲ ମାର୍କେଟ ସେ ଜାଗାରେ ସ୍ଥାନାନ୍ତରିତ ହେଲେ ହିଁ ଯାଇକି ସେ ଜାଗାରେ ନୂଆ ରିଟେଲ ମାର୍କେଟ ହେଇପାରିବ।
ଫାୟାର ସେଫ୍ଟି ନଥିଲା ବୋଲି ଏତେ ବଡ଼ ଅଗ୍ନିକାଣ୍ଡ ହେଲା ୟା ପୂର୍ବରୁ କଣ?
ନାଇଁ, ବିଲକୁଲ ସେଟା ମୁଁ ତା ଭିତରେ ଏବେ ଯାଇପାରିବିନି, ଯେହେତୁ ଫାୟାରଟା ଗୋଟେ ମାନେ ଏଟା ପୁଲିସ ଆଉ ଫାୟାର ତରଫରୁ ସେମାନେ ତର୍ଜମା କରିବେ ଯେ ଏକ୍ଜାକ୍ଟଲି ନିଆଁଟା କେମିତି ବ୍ୟାପିଲା, କ'ଣ ହେଲା। ବଟ୍ ଆମର ପ୍ରିଭେନ୍ସନ୍ ହିସାବରେ ଯୋଉଟା ନ ବ୍ୟାପିବା ପାଇଁ ଯୋଉ ଷ୍ଟେପ୍ସ ନେବା କଥା, ବିଏମସି ପକ୍ଷରୁ ନିଆଯିବ।
ଯିଏ ବି ଦେଖିଲେ ସାର୍, ଯିଏ ବି
ଦିଆଯାଇଛି ବର୍ତ୍ତମାନ ଏସ୍ଆରସିଙ୍କ ତରଫରୁ?
ଏସ୍ଆରସି ତରଫରୁ ଆରାଉଣ୍ଡ ମୋର୍ ଦେନ୍ 20 କ୍ରୋର୍ସ। ମୁଁ ଏକ୍ଜାକ୍ଟ ଫିଗରଟା ମୁଁ ଜାଣିନି, ବଟ୍ ଆମର ଯେଉଁ ଡିପିଆର୍ ଆମେ ଇନିସିଆଲ ଦେଇଥିଲୁ, ସେଟାକୁ ମଞ୍ଜୁର କରିଛନ୍ତି। ଆଉ ଖୁବ୍ ଶୀଘ୍ର ଫାୟାର ପ୍ରିଭେନ୍ସନ୍ ପାଇଁ ଯେଉଁ ବିଏମସି ପକ୍ଷରୁ କାମ ଆରମ୍ଭ କରିବା କଥା, ଏସ୍ଆରସି ଯେଉଁ ଫଣ୍ଡ ଏବେ କିଛି ଦିନ ତଳେ ଦେଇଛନ୍ତି, ତା ଉପରେ ଆମେ କାମ ବହୁତ ଶୀଘ୍ର ଆରମ୍ଭ କରିଦେବୁ।
ଗୋଟେ ବଡ଼ ସମସ୍ୟା ହେଉଛି ଦୋକାନରେ ସ୍ପେସଟା। ଆପଣ ବି ନିଜେ ଯାଇକି ଦେଖିଲେ, ଏ ସମସ୍ୟାର ସମାଧାନ ହେଇପାରୁନି ସାର୍।
ଯେତେବେଳେ ଗୋଟେ ଜାଗାରେ 200 300 ଦୋକାନ ପାଇଁ ଜାଗା ଥିବ, ସେ ଜାଗାରେ 600 ଦୋକାନ ଆସିବା ପାଇଁ ଚେଷ୍ଟା କରିବ, ଜାଗା ତ ଡେଫିନେଟଲି ହେବନି। ସୋ ସେଥିପାଇଁ ଏ ଜାଗାଟା ଯେହେତୁ ଗୋଟେ ଯିଏ ଗୋଟେ ତରଫରୁ ଦିଆ ହେଇଥିଲା ମାର୍କେଟ କରିବା ପାଇଁ, ୟାର ଯେତିକି ପରିମାଣରେ ଲୋକ କଷ୍ଟମର ହୁଅନ୍ତୁ କିମ୍ବା ଦୋକାନୀ, ଗୋଟେ ତାର ଲିମିଟ୍ ଅଛି। ସେଇ କ୍ୟାରିଂ କାପାସିଟି ଲିମିଟ୍ରେ ହିଁ ସେତିକିଟା ହିଁ ଦୋକାନ ଆଲାଉ କରାଯାଇପାରିବ। ତ ତା ପାଇଁ ଆମେ ମାର୍କେଟ ଆସୋସିଏସନ ସାଙ୍ଗେ କଥା ହେଇକି ନିଷ୍ପତ୍ତି ନେବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।